ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟବର୍ଦ୍ଧିନୀ ଆଦି ବ୍ୟାଧି ହରା ନିତ୍ୟମ ତୁଳସୀ ତୁମ ନମସ୍ତୁତେ। ଓଁ ଶ୍ରୀ ତୁଳସାୟ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଜୟ ମା ତୁଳସୀ ମାତା କି ଜୟ। ମୁଇଁ ସୁକାନ୍ତି ସାହୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କର ମୋର ଆମ ସମସ୍ତଙ୍କର ୟୁଟ୍ୟୁବ ଚ୍ୟାନେଲ ବିକାଶ ସମ୍ବଲପୁରୀ ବ୍ଲୋଗ କି। ଆଜ କାକିନି ଆମର ବରକଲେ ଗାଁ, ଆମର ଗାଁ ଉପରପଡ଼ାର ବନୁ ତୁଳସୀ ମାତା ମନ୍ଦିରଟିଏ କରିଛନ୍। ବେଲେ ସେଟା ଆଜକା ପ୍ରତିଷ୍ଠା କରିବେ ଆଉ କଳସ ଯାତ୍ରା ହେବା ଆରୁ ପ୍ରବଚନ ସଭା ବି ଆମର ଗାଁର ମହାଦେବ ମନ୍ଦିରନୁ କରିଛନ୍। ମୁଇଁ ଟିକେ ସୁଟ୍ କରିଛେଁ ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି। ଚାଲୁନ୍ ଦେଖମା। ମୁଇଁ କିନି ଆପଣମାନଙ୍କୁ ମାତା ତୁଳସୀଙ୍କ ବିଷୟରେ କିଛି ସେୟାର କରବାକେ ଚାହୁଁଛେ। ମାତା ତୁଳସୀ ପୂର୍ବ ଜନ୍ମେ ଗୋଟିଏ ଝିଅ ହେଇକିରି ଜନ୍ମ ହେଇଥିସନ୍ ଅସୁର କୂଳରେ। ତାଙ୍କ ନାଁ ମାତା ବୃନ୍ଦା। ମାତା ବୃନ୍ଦା ଅସୁର ରାଜା ଜଳନ୍ଧରକୁ ବିବାହ କରିଥିସନ୍। ଯେତେବେଳେ ଦେବତାମାନେ ଆଉ ଅସୁରମାନେ ଯୁଦ୍ଧ କରସନ୍, ଅସୁର ରାଜା ଜଳନ୍ଧର ଆସିକିରି ମାତା ବୃନ୍ଦାକେ କହେସନ୍, ମୁଇଁ ଦେବତାମାନଙ୍କର ସାଙ୍ଗେ ଯୁଦ୍ଧ କରବାର୍ ଲାଗି ଯାଉଛେଁ ବଲସନ୍। ମାତା ତ ପତିବ୍ରତା ସତୀ ନାରୀ, ତାଙ୍କ ସ୍ୱାମୀ ଯୁଦ୍ଧ କରବାର୍କେ ଯାଉଛନ୍। ମାତା କହେସନ୍, ତମେ ଯେତେବେଲେ ଯାକ ଯୁଦ୍ଧନୁ ବିଜୟୀ ହେଇକି ନା ଆସବ, ମୁଇଁ ସେତେବେଲେ ଯାକ ତପସ୍ୟା କରୁଥିମି, ପୂଜା କରୁଥିମି ବୋଲିକିରି କହେସନ୍। ମାତା ପୂର୍ବ ଜନ୍ମେ ବି ବିଷ୍ଣୁ ଭକ୍ତି ତାକର ଦିହେଁ ଥିଲା, ବିଷ୍ଣୁ ନାରାୟଣକୁ ବହୁତ ମାନୁଥିଲେ। ମାତା ପୂଜା କରବେ, ଦେବତାମାନେ ଅସୁରମାନେ ଯୁଦ୍ଧ କରୁଥିସନ୍, ମାତା ତପସ୍ୟା କରିଛନ୍। କେତେବେଲେ ବି ଦେବତାମାନେ ଲଢ଼େଇ କରିକି ଜିତି ନାଇଁ ପାରନ୍। ତାପରେ ଦେବତାମାନେ କେନ୍ତା କର୍ମା ବଲସନ୍ ଆଉ ଭଗବାନ ବିଷ୍ଣୁ ନାରାୟଣଙ୍କର ପାସ୍କେ ଯାଏସନ୍। ମହାପ୍ରଭୁଙ୍କୁ ବୋଲବେ, ହେ ଭଗବାନ, ମାତା ବୃନ୍ଦା ତପସ୍ୟାରେ ବସିଛନ୍, ଆମେ ଜଳନ୍ଧରକେ ହରେଇ ନାଇଁ ପାରବାର୍ ବଲବେ। ମହାପ୍ରଭୁ ବଲବେ, ବୃନ୍ଦା ମୋର ପ୍ରିୟ ଭକ୍ତ, ମୁଇଁ ତାର ସାଙ୍ଗେ କେବେ ବି ଛଲ ନାଇଁ କରେ ବୋଲିକିରି ମହାପ୍ରଭୁ କହେସନ୍। ଦେବତା ମାନେ ବୋଲସନ୍, ଆର୍ କିଛି ଅନ୍ୟ ବାଟ ନାଇନ ଭଗବାନ, ଆପଣ ଯଦି କିଛି ନା କଲେ ଆମର୍ ମାନଙ୍କର ମୃତ୍ୟୁ ନିଶ୍ଚୟ ହେବା ବୋଲବେ। ତାପରେ ମହାପ୍ରଭୁ ବାଧ୍ୟ ହେଇକିରି ମାତା ବୃନ୍ଦାଙ୍କର ପାସ୍କି ମାତା ବୃନ୍ଦାଙ୍କର ସ୍ୱାମୀ ଜଳନ୍ଧରର ଭେଷ ଧରିକିରି ଯାଏସନ୍। ଆର୍ ମାତା ଦେଖିନେବେ ମୋର୍ ସ୍ୱାମୀ ବିଜୟ ହେଇକିରି ଆସିଲେନ ବଲବେ। ମାତା ତପସ୍ୟାନୁ ଉଠି ଯାଏସନ୍ ଆରୁ ବିଷ୍ଣୁ ଭଗବାନଙ୍କର ଦୁହି ପାଦକେ ଧରିକରି ପ୍ରଣାମ କରସନ୍। ସେତେବେଲେ ମାତାର ତପସ୍ୟା ଭଙ୍ଗ ହେଇଯାଏସି। ଦେବତାମାନେ ଅସୁର ରାଜା ଜଳନ୍ଧରକେ ବଧ୍ୟ କରିନେସନ୍। ଅସୁର ରାଜା ଜଳନ୍ଧର କଟା ହେଲା ଶିର ଆସିକିରି ମାତା ବୃନ୍ଦାର କୁଲେ ପଡ଼ସି। ମାତା ଦେଖିନେବେ, ଏଇଟା ତ ମୋର୍ ସ୍ୱାମୀଙ୍କର ସର୍, ଆର୍ ତମେ କିଏ ବୋଲିକିରି ଯେତେବେଲେ ମହାପ୍ରଭୁକୁ ପ୍ରଶ୍ନ କରିବେ, ମହାପ୍ରଭୁ କିଛି କହି ନା ପାରନ୍। ଆରୁ ସେଠାନେ ହିଁ ବିଷ୍ଣୁ ନାରାୟଣ ଅବତାରକେ ଆସି ଯାଏସନ୍। ମାତା ଦେଖିନେବେ, ଜାନିଯିବେ ଏଇଟା ମୋର୍ ସାଙ୍ଗେ ଛଲ ହେଲା ବୋଲବେ। ଆର୍ ମହାପ୍ରଭୁକୁ, ହେ ଭଗବାନ, ତମେ ପଥର ହେଇଯାଅ ବୋଲିକିରି କହେସନ୍। ସେତେବେଲକେ ମହାପ୍ରଭୁ ପଥର ହେଇଯିବେ। ମାତା ଲକ୍ଷ୍ମୀ କେତେ କାନ୍ଦବେ, ଦେବତା ମାନେ ହାହାକାର ହେଇଯିବେ, ସାରା ଜଗତ ସାରା ସୃଷ୍ଟି ହାହାକାର ହେଇଯିବା। ତାପରେ ମାତା ବୁଝି ପାରସନ୍ ସବୁ କଥା। ମାତା ବୃନ୍ଦା ଆରୁ ତାକର ଶ୍ରାପକେ ଫେରେଇ ନେସନ୍। ଆରୁ ସେଠାନେ ତାଙ୍କର ପତିଙ୍କର କଟା ସରକେ ଧରିକରି ମାତା ସେଠାନେ ସତୀ ହେଇଯାଏସନ୍। ସେହି ଭସ୍ମରୁ ମାତା ତୁଳସୀଙ୍କର ଆବିର୍ଭାବ ହେଇଥିସି। ଆର୍ ସେଠାନେ ମହାପ୍ରଭୁ ବୋଲସନ୍, ମାତା ତୁଳସୀ ମୋର ବହୁତ ବଡ଼ ପ୍ରିୟ ଭକ୍ତ, ଆଉ ତୁଳସୀ ପତର ଗୋଟିଏ ଜଟ ଗୋଟିଏ କିଏ ଚଢ଼ାଲେ ମୁଇଁ ସବୁଦିନ ଲାଗି ପ୍ରସନ୍ନ ହେଇଯିମି, ତାର ମନସ୍କାମନା ପୂର୍ଣ୍ଣ କର୍ମି ବୋଲସନ୍। ଆର୍ ଦେବତା ମାନେ କହିଥିସନ୍, ମାତା ତୁଳସୀଙ୍କର ବୃକ୍ଷରେ ଜଳ ଟିକେ ଦେଲେ, ରୁଆ ଗୁଟେ ଜାଲେ, ପ୍ରସାଦ ଟିକେ ଲଗାଲେ ଆମେ 33 କୋଟି ଦେବୀ ଦେବତା ପେଆମୁ ବୋଲସନ୍। ଆର୍ ମାତାର ବୃକ୍ଷ ତଲେ 33 କୋଟି ଦେବୀ ଦେବତା ବାସ କରସନ୍। ଠିକ୍ ଅଛି ଫ୍ରେଣ୍ଡସ୍, ମୁଇଁ ତ ଏତ୍କି ଜାଣିଥିଲି। ଆପଣମାନେ ଯଦି ଆର୍ କିଛି ଜାଣିଛନ୍ ବେଲେ କମେଣ୍ଟରେ କହିବେ।
ଆର୍ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଆମର୍ କଲଶ ଯାତ୍ରା ଷ୍ଟାର୍ଟିଂ ହେଇଗଲାନ। ଏଇଟା କିନି ଆମର୍ ଗାଁର ତାଲ ମଣ୍ଡଳୀ, ଏଇଟା ଏମାନେ ଏନ୍ତା ତାଲ ବଜାସନ୍ ଦେଖୁନ୍। ଠିକ୍ ଅଛେ ଫ୍ରେଣ୍ଡସ୍, ଚାଲୁନ୍ ଆଗକେ ଆମର୍ କଲଶ ଯାତ୍ରା ଦେଖମା। ଆଉ ଇ ଭିଡ଼ିଓଟା କିନି ଏଇଟା ମୁଇଁ ଦୁଇ ଭାଗ ତିନି ଭାଗ କରିକି ଦେଇଛେ।
भगवती वीर हनुमान वीर बजरंग बली की।
ଠିକ୍ ଅଛେ ଫ୍ରେଣ୍ଡସ୍, ଏଥର ଭିଡ଼ିଓ ଏଣ୍ଡ କର୍ମା। ଆଉ ଏଇଟା ଦେଖୁନ୍, ଏଇଟା ବନକେ ଏଇଟା ଆସିଲୁନ ଆମେ କଲଶ ବୁଡ଼ାବାର୍ ଲାଗି। ଆଉ ଏଠାନେ ମା ବୃନ୍ଦାବତୀର୍ ଚଉରା ହେଇଛେ। କାଲ୍କେ ଦେଖମା ଆଗକେ। ଠିକ୍ ଅଛେ ଫ୍ରେଣ୍ଡସ୍, ରହିଲି, ନମସ୍କାର।